Hello friends, welcome to Odia Fitness. ତେବେ ଆଜି ମୁଁ ନେଇ ଆସିଛି ଓଡ଼ିଆ ଫିଟନେସ୍ରେ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଭିଡ଼ିଓ। ତେବେ ଆପଣମାନେ କ'ଣ ଗୋରା ହେବାକୁ ଚାହୁଁଛନ୍ତି କି? ତେବେ ସପ୍ତାହ ଭିତରେ ଆପଣ ହୋଇଯିବେ ପୁରା କ୍ଷୀର ଭଳି ସୁନ୍ଦର। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଦୁଇଟି ଉପାୟ। ଗୋଟେ ହେଉଛି ସ୍କ୍ରବ୍ କରିବେ, ତାପରେ ଆପଣ ଫେସ୍ ପ୍ୟାକ୍ ଲଗେଇବେ ଆପଣଙ୍କ ସ୍କିନ୍ରେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏହି ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାଦ୍ୱାରା ଆପଣମାନେ ହୋଇଯିବେ କ୍ଷୀର ଭଳି ଗୋରା। ତେବେ ଆପଣମାନେ ମୁଖ୍ୟତଃ ମାର୍କେଟରେ ମିଳୁଥିବା ବ୍ୟୁଟି ପ୍ରଡକ୍ଟସ୍ ୟୁଜ୍ କରୁଥିବେ, ବ୍ୟୁଟି ପ୍ରଡକ୍ଟସ୍ ଗୁଡ଼ାକର ବ୍ଲିଚ୍ କରୁଥିବେ। ତେବେ ଦୟାକରି ସେଇ ସବୁ ଯେଉଁ କେମିକାଲ୍ସ ପ୍ରଡକ୍ଟସ୍ ଅଛି, କସ୍ମେଟିକ୍ସ ଅଛି, ସେ ବ୍ଲିଚ୍ ଆପଣ ଜମା ବି କରନ୍ତୁ ନାହିଁ। ଘରୋଇ ଉପଚାର ମାଧ୍ୟମରେ ଆପଣ ହୋଇପାରିବେ ସୁନ୍ଦର। ତେବେ ଘରୋଇ ଉପଚାରକୁ ଆପଣ ଆପଣେଇ ନିଅନ୍ତୁ। ଦୟାକରି ସେ ଯେଉଁ ବ୍ଲିଚ୍କୁ ଆପଣ ମୁହଁରେ ଲଗାନ୍ତୁ ନାହିଁ। ସେ ବ୍ଲିଚ୍ କରିକି ଆପଣ କିଛି ସମୟ ପାଇଁ ହୁଏତ ଗୋରା ଦେଖାଯାଇଥାଇ ପାରନ୍ତି, ହେଲେ ଆପଣଙ୍କ ସ୍କିନ୍କୁ ଏହି କେମିକାଲ୍ସ ବ୍ଲିଚ୍ ସବୁ ଆପଣଙ୍କ ମୁହଁକୁ ଅଧିକ ଡ୍ୟାମେଜ୍ କରିଥାଏ ଆଉ ଆପଣଙ୍କ ସ୍କିନ୍ ଖୁବ୍ କମ୍ ଦିନରେ ଖରାପ ହୋଇଯାଇଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ତେବେ ଆମେ ଦୁଇଟି ପର୍ଯ୍ୟାୟରେ ଫେସ୍ ପ୍ୟାକ୍ ବନାଇବା। ପ୍ରଥମେ ଆମେ ବନେଇବା ସ୍କ୍ରବ୍ କରିବା, ତାପରେ ଫେସ୍ ପ୍ୟାକ୍। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍କ୍ରବ୍। ତେବେ ସ୍କ୍ରବ୍ କରିବା ପାଇଁ ଆପଣଙ୍କୁ ପ୍ରଥମେ ଦରକାର ଗୋଟେ ଲାଲ ରଙ୍ଗର ଗୋଟେ ବଡ଼ ଟମାଟୋ। ତେବେ ଟମାଟୋକୁ ଆପଣ ଏହିପରି ଭାବରେ ମଝିରୁ କାଟି ଦିଅନ୍ତୁ। ତାପରେ ଏହିପରି ଭାବରେ ଆପଣ କାଟି ସାରିବା ପରେ କିଛି ମାତ୍ରାରେ ଆପଣ ହଳଦୀ ଗୁଣ୍ଡ ଏଠାରେ ବ୍ୟବହାର କରନ୍ତୁ। ଦେଖନ୍ତୁ, ହଳଦୀ ଗୁଣ୍ଡ ଆପଣଙ୍କ ସ୍କିନ୍କୁ ଗୋରା କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଆଉ ଯଦି ଆପଣମାନଙ୍କର ପିମ୍ପଲ୍ସ ହେଉଛି, ତେବେ ତ ଆପଣ ନିହାତି ଭାବରେ ହଳଦୀର ବ୍ୟବହାର କରନ୍ତୁ। ହଳଦୀ ଦ୍ୱାରା ଆପଣଙ୍କ ପିମ୍ପଲ୍ସ ମଧ୍ୟ କମିଯିବ। ତେବେ ପ୍ରଥମେ ଆପଣ ଏହିପରି ଭାବରେ କିଛି ହଳଦୀ ନିଅନ୍ତୁ ଏବଂ ଆପଣଙ୍କ ସ୍କିନ୍ରେ ଏହିପରି ଭାବରେ ଆପଣ ମସାଜ କରନ୍ତୁ। ମଝିରେ ମଝିରେ ଆପଣ ଏହିପରି ଭାବରେ ଟମାଟୋକୁ ଚିପୁଡ଼ି ଦିଅନ୍ତୁ, ଆଉ ଯାହାଦ୍ୱାରା ତାର ରସଟି ଆପଣଙ୍କ ଫେସ୍ରେ ଭଲସେ ଲାଗିପାରିବ। ଏହିପରି ଭାବରେ ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍କୁ ସ୍କ୍ରବ୍ କରନ୍ତୁ। ସ୍କ୍ରବ୍ କରିସାରିବା ପରେ ଆପଣ ଆପଣଙ୍କ ଫେସ୍ଟିକୁ ଭଲ ଭାବରେ, ଯେଉଁ ବି ଫେସ୍ ୱାଶ୍ ଆପଣ ୟୁଜ୍ କରୁଛନ୍ତି, ସେଇ ଫେସ୍ ୱାଶ୍ରେ ଆପଣ ଆପଣଙ୍କ ସ୍କିନ୍କୁ ଭଲସେ ଧୋଇ ନିଅନ୍ତୁ। ଦେଖନ୍ତୁ, ଆପଣ ଏହି ସ୍କ୍ରବ୍ଟିକୁ କରିସାରିବା ପରେ ଆପଣଙ୍କ ମୁହଁକୁ, ଆପଣ ଆପଣଙ୍କ ଫେସ୍କୁ ଭଲସେ ଧୋଇ ଦିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆପଣ ଫେସ୍ ୱାଶ୍ରେ ଆପଣଙ୍କ ମୁହଁକୁ ଭଲସେ ଧୋଇ ଦିଅନ୍ତୁ। ତାପରେ ଚାଲନ୍ତୁ ଆମେ ବନେଇବା ଫେସ୍ ପ୍ୟାକ୍ଟିକୁ। ତେବେ ଫେସ୍ ପ୍ୟାକ୍ଟି ବନେଇବା ପାଇଁ ଆପଣଙ୍କୁ ପ୍ରଥମେ ଦରକାର ଗୋଟେ କ୍ଲିନ୍ ବାଉଲ୍। ଆଉ ସେଇ କ୍ଲିନ୍ ବାଉଲ୍ରେ ଆପଣ ଏଇ ଯେଉଁ ଟମାଟୋ, ଅଧା ଟମାଟୋ ଥିଲା, ତାକୁ ଆପଣ ତାର ଜୁସ୍ଟିକୁ ଏହିପରି ଭାବରେ ବାହାର କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ମୁଁ ଟମାଟୋର ଜୁସ୍ଟିକୁ ବାହାର କରିଦେଇଛି। ତେବେ ଏଥିରେ ଆପଣ ଚାଉଳର ଅଟା, ଆପଣ ଯେଉଁ ଘରେ ଆପଣଙ୍କର ଅରୁଆ ଚାଉଳ ଅଛି, ଅରୁଆ ଚାଉଳରେ ଆପଣ ଅରୁଆ ଚାଉଳଟିକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଆଉ ଏହି ଅରୁଆ ଚାଉଳ ଯେଉଁ ପାଉଡ଼ରଟିକୁ ଆପଣ ଏଥିରେ ଗୋଟେ ଚାମଚ ନିଅନ୍ତୁ। ଦେଖନ୍ତୁ, ଅରୁଆ ଚାଉଳରେ କିଛି ଏପରି ଗୁଣ ଅଛି ଯାହା ଆପଣଙ୍କ ସ୍କିନ୍କୁ ହ୍ୱାଇଟନିଂ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ତାପରେ ଆପଣ କିଛି ମାତ୍ରାରେ କ୍ଷୀର ନିଅନ୍ତୁ, କଞ୍ଚା କ୍ଷୀର। ମୁଁ ଆଗରୁ ମଧ୍ୟ କିଛି ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, କଞ୍ଚା କ୍ଷୀରରେ କିଛି ଏପରି ଗୁଣ ଅଛି ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଗୋରା ହେବା ସହ ଆପଣଙ୍କ ସ୍କିନ୍ ସଫ୍ଟ ମଧ୍ୟ ହୋଇପାରିବ। ତେବେ ଏଠାରେ ମୁଁ କିଛି ମାତ୍ରାରେ କଞ୍ଚା କ୍ଷୀର ନେଉଛି।
ପ୍ରଥମେ ଆପଣ ଟମାଟୋର ଜୁସ୍କୁ ନିଅନ୍ତୁ, ତାପରେ ଚାଉଳର ଗୁଣ୍ଡ ଆଉ ଲାଷ୍ଟକୁ ଆପଣ କ୍ଷୀର 1.5 ଚାମଚରୁ 2 ଚାମଚ ଏଥିରେ ନିଅନ୍ତୁ। ତାକୁ ଭଲ ଭାବରେ ଆପଣ ମିକ୍ସ କରିଦିଅନ୍ତୁ ଆଉ ରେଡ଼ି ହେଇଯାଇଛି ଆପଣମାନଙ୍କର ଫେସ୍ ପ୍ୟାକ୍ଟି। ଏହାକୁ ଭଲ ଭାବରେ ମିକ୍ସ କରି ଆପଣ ଆପଣଙ୍କ ଫେସ୍ରେ ଲଗେଇ ଦିଅନ୍ତୁ। ଏହିପରି ଭାବରେ ଆପଣ ଆପଣଙ୍କ ଫେସ୍ ଆଉ ବେକରେ ମଧ୍ୟ ଆପଣ ଏହାକୁ ଲଗେଇ ପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କୁ କୌଣସି ବି ସାଇଡ଼୍ ଇଫେକ୍ଟସ୍ ନାହିଁ। ଆପଣ ଏହାକୁ ଭଲସେ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କୁ କେତେ ଏହାଦ୍ୱାରା ଲାଭ ମିଳୁଛି। ତେବେ ମାର୍କେଟରେ ଯେଉଁ କେମିକାଲ୍ସ, ବ୍ଲିଚ୍ ଆଉ ଫେସ୍ ପ୍ୟାକ୍ ଆପଣ ସବୁ କରୁଛନ୍ତି, କିଛି ସମୟ ପାଇଁ ଆପଣ ହୁଏତ ଗୋରା ହେଇଯାଉଛନ୍ତି, କିନ୍ତୁ ନ୍ୟାଚୁରାଲି ଯଦି ଆପଣ ଗୋରା ହେବାକୁ ଚାହୁଁଛନ୍ତି, ତେବେ ଏହି ତରିକାଟିକୁ ଆପଣ ଆପଣେଇ ନିଅନ୍ତୁ। ଏହିପରି ଭାବରେ ଆପଣ ଆପଣଙ୍କ ଫେସ୍ରେ ଏହି ପ୍ୟାକ୍ଟିକୁ ଭଲସେ ଲଗେଇ ଦିଅନ୍ତୁ। ତାପରେ ଆପଣ ଏହାକୁ ଶୁଖିବାକୁ କମ୍ ସେ କମ୍ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏହା ଭଲସେ ଶୁଖି ସାରିବା ପରେ ଆପଣ ଥଣ୍ଡା ପାଣିରେ ଆପଣଙ୍କ ଫେସ୍ଟିକୁ ଧୋଇ ଦିଅନ୍ତୁ। ତାପରେ ଆପଣ କିଛି ଗୋଲାପ ଜଳ, ଗୋଟେ କଟନ୍ ସାହାଯ୍ୟରେ ଆପଣ କିଛି ଗୋଲାପ ଜଳ ନିଅନ୍ତୁ ଆଉ ତାକୁ ଆପଣ ଆପଣଙ୍କ ଫେସ୍ରେ ଲଗେଇ ଦିଅନ୍ତୁ। ତେବେ ଏହି ଉପାୟ ଆପଣ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ ଆଉ ଦେଖିବେ ଗୋଟେ ସପ୍ତାହରେ ଆପଣଙ୍କ ରେଜଲ୍ଟ ନିଶ୍ଚିନ୍ତ ମିଳିପାରିବ। ତେବେ ଯଦି ଆପଣ ପ୍ରତିଦିନ ଏହାକୁ କରିପାରୁନାହାନ୍ତି, ତେବେ ଆପଣ ଦିନେ ଛାଡ଼ି ଦିନେ ମଧ୍ୟ ଏହି ଉପାୟଟିକୁ ଆପ୍ଲାଏ କରିପାରିବେ। ଦେଖିବେ ଆପଣଙ୍କୁ କେତେ ଲାଭ ମିଳୁଛି। ତେବେ ନିଶ୍ଚିନ୍ତ ଏହି ଉପାୟଟିକୁ ଆପଣ ଆପ୍ଲାଏ କରନ୍ତୁ ଆଉ ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କର ଏହି ଉପାୟଟି କେତେ କାମ ଦେଇଛି। ତେବେ ଯଦି ଆପଣ ଏମିତି ସବୁ ବ୍ୟୁଟି ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ହେଲ୍ଥ ରିଲେଟେଡ୍ କିଛି ବି ଜିନିଷ ଜାଣିବାକୁ ଚାହୁଁଛନ୍ତି, ଫିଟନେସ୍ ବିଷୟରେ କିଛି ବି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି କିଛି ଆପଣଙ୍କର କୋଶ୍ଚିନ୍ସ ଅଛି, କିଛି ବି ବ୍ୟୁଟି ଟିପ୍ସ ବିଷୟରେ ଆପଣଙ୍କର କୋଶ୍ଚିନ୍ସ ଅଛି, ହେଲ୍ଥ ରିଲେଟେଡ୍ ଯାହା ବି କୋଶ୍ଚିନ୍ ଅଛି, ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ପକାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
Havana, ooh, na, na.